My YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସେ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଅର୍ଥଶାସ୍ତ୍ର, ଯେଉଁଟାକି ଇକୋନୋମିକ୍ସ କୁହାଯାଏ ପିଲି। ଅର୍ଥଶାସ୍ତ୍ର ବିଷୟରେ ଆମେ କ'ଣ କରିଥିଲେ ପିଲେ? କିଛି MCQ କ'ଣ କରିଥିଲେ ଆମେ ଆଲୋଚନା କରିଥିଲେ ଗତ ଭିଡ଼ିଓ ମାନଙ୍କରେ। କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ କରିବା? ଅର୍ଥଶାସ୍ତ୍ରର ଅର୍ଥ, ଅର୍ଥଶାସ୍ତ୍ର କେନ୍ଦ୍ରୀୟ ସମସ୍ୟା ବିଷୟରେ MCQ ଗୁଡ଼ାକ ଆଲୋଚନା କରିବା। ଚାଲ ପିଲେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଛି? କ'ଣ ପିଲେ? ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଫରାସୀ, ଆମେରିକା, ଗ୍ରୀକ୍, ଇଂଲଣ୍ଡ। ପିଲେ, କ'ଣ ହେବ? ପିଲେ, ମନେ ରଖିବ, କ'ଣ ହେବ ପିଲେ? ଗ୍ରୀକ୍। କ'ଣ ହେବ? ଗ୍ରୀକ୍ ଶବ୍ଦରୁ ଆସିଛି। ମୁଁ ପଢ଼େଇଥିଲି ତୁମମାନଙ୍କୁ, ପଢ଼େଇଥିଲି ନା ନାହିଁ? ଆଉ କ'ଣ ପିଲେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଐକୋନୋମିଆର ଅର୍ଥ କ'ଣ? ଐକୋନୋମିଆର ଅର୍ଥ କ'ଣ? ପରିବାର ପରିଚାଳନା କରିବା, ରାଷ୍ଟ୍ର ପରିଚାଳନାର ଦକ୍ଷତା, ସମ୍ପଦ, ଉପରୋକ୍ତ ସମସ୍ତଟି। କ'ଣ ପିଲେ? ପରିବାର ପରିଚାଳନା କରିବା ପିଲେ କ'ଣ ଐକୋନୋମିଆର ଅର୍ଥ। ତାପରେ 3 ନମ୍ବର ଦେଇଛି ଦେଖ, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନର ଏକ ଅଂଶ? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନର ଏକ ଅଂଶ? ସାମାଜିକ, ଅର୍ଥବିଜ୍ଞାନ, ଭୂଗୋଳ, ସମସ୍ତଟି। ପିଲେ, କ'ଣ ହେବ ପିଲେ? ଅର୍ଥଶାସ୍ତ୍ର ଏକ କ'ଣ? ସାମାଜିକ ବିଜ୍ଞାନର ଏକ ଅଂଶ। କିଏ କହିଥିଲେ ପିଲେ? ଆଡାମ ସ୍ମିଥ। ମନେ ରଖିବ ହେଲା। ଅର୍ଥଶାସ୍ତ୍ର ଶବ୍ଦଟି ବା ଅର୍ଥଶାସ୍ତ୍ରର ଦୁଇଟି ମୌଳିକ ସମସ୍ୟା କ'ଣ? ସରି ପିଲେ, ଅର୍ଥଶାସ୍ତ୍ର ଦୁଇଟି ମୌଳିକ ସମସ୍ୟା କ'ଣ? କ'ଣ ଦେଇଛି ବୋଲି ଦେଖିବା। ଅର୍ଥଶାସ୍ତ୍ର ଦୁଇଟି ମୌଳିକ ସମସ୍ୟା କ'ଣ? ସ୍ୱଳ୍ପତା, ଚୟନ, ସମ୍ପଦ, ଉଭୟ 1 ଓ 2। କ'ଣ ହେବ ପିଲେ? ସ୍ୱଳ୍ପତା ଓ ଚୟନ ହେବ ପିଲେ। କ'ଣ ହେବ? ସ୍ୱଳ୍ପତା ଓ ଚୟନ, ଅର୍ଥାତ୍ ଉଭୟ 1 ଓ କ'ଣ ହେବ? 2 ହେବ ଆନ୍ସର୍, ଅର୍ଥାତ୍ ଅପସନ୍ 4ଟା ହେବ ଆନ୍ସର୍। ତାପରେ ଆସିଲା, କ'ଣ ଉତ୍ପାଦନ କରିବାର ଅର୍ଥ ହେଲା ଡ୍ୟାସ୍। କ'ଣ ଉତ୍ପାଦନ କରିବାର ଅର୍ଥ ହେଲା ଡ୍ୟାସ୍। ପିଲେ, ସମ୍ବଳର ନିବେଶଗତ ସମସ୍ୟା, ସମ୍ବଳର, ପିଲେ ମନେ ରଖିବ କ'ଣ? ସମ୍ବଳର ମିତବ୍ୟୟତା, ସମ୍ବଳର ଅସୀମତା ସମସ୍ୟା, ସମସ୍ତଟି। କ'ଣ ହେବ ପିଲେ ଆନ୍ସର୍? 5 ନମ୍ବର ପିଲେ ମନେ ରଖିବ କ'ଣ? ସମ୍ବଳର ନିବେଶଗତ ସମସ୍ୟା ହେଉଛି କ'ଣ? କ'ଣ ଉତ୍ପାଦନ କରିବାର ଅର୍ଥ। ବୁଝିପାରୁଛ ନି? କ'ଣ ଉତ୍ପାଦନ କରିବାର ଅର୍ଥ ହେଉଛି କ'ଣ? ସମ୍ବଳର ନିବେଶଗତ ସମସ୍ୟା। ତାପରେ ଆସିଲା କ'ଣ? ଉତ୍ପାଦନ କରିବାର ଅର୍ଥ କ'ଣ? ଉତ୍ପାଦନ କରିବାର ଅର୍ଥ କ'ଣ? ସମ୍ବଳର ବିନିଯୋଗ, ଦ୍ରବ୍ୟର ଗୁଣାତ୍ମକ ମାନ, ପଦ୍ଧତିର ଚୟନ, କୌଣସିଟି ନୁହେଁ। ପିଲେ, କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ପିଲେ ହେବ ସମ୍ବଳର ବିନିଯୋଗ। କ'ଣ ହେବ? ସମ୍ବଳର ବିନିଯୋଗ। ଅର୍ଥାତ୍ ଉତ୍ପାଦନ କରିବାର ଅର୍ଥ କ'ଣ? ସମ୍ବଳର ବିନିଯୋଗ। ସମ୍ବଳକୁ ଯଦି ଆମେ ଭଲରେ ବିନିଯୋଗ କରିପାରିବା, ତାହେଲେ ଭଲ ଉତ୍ପାଦନ କରିପାରିବା। ତାପରେ 7 ନମ୍ବର କ'ଣ ଦେଇଛି ଦେଖ, ଉତ୍ପାଦନ ପଦ୍ଧତିକୁ ସାଧାରଣତଃ କେତୋଟି ପ୍ରକାରରେ ବିଭକ୍ତ କରାଯାଇଛି? ପୁଣି କ୍ୱେଶ୍ଚନ୍ ରିକାଲ୍ କରିଦେଉଛି। ଉତ୍ପାଦନ ପଦ୍ଧତିକୁ ସାଧାରଣତଃ କେତୋଟି ପ୍ରକାରରେ ବିଭକ୍ତ କରାଯାଇଛି? 2, 1, 4, 3। କ'ଣ ହେବ ପିଲେ? ମନେ ରଖିବ ପିଲେ, 2। ଉତ୍ପାଦନ ପଦ୍ଧତିକୁ ସାଧାରଣତଃ କେତେ ଭାବରେ ବିଭକ୍ତ କରାଯାଇଛି? 2 ପିଲେ। ତାପରେ ଦେଖିବା କ'ଣ? କାହା ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ? ସେତେବେଳେ କ'ଣ କରିଥିଲେ ଆମେ? କ'ଣ ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ ବୋଲି କରିଥିଲେ? ସେଟା କ'ଣ କହିଥିଲେ? ସମ୍ବଳର ନିବେଶଗତ ସମସ୍ୟା ବୋଲି କହିଥିଲେ। କିନ୍ତୁ କାହା ପାଇଁ ଉତ୍ପାଦନ କରିବାର ଅର୍ଥ କ'ଣ? ସମ୍ବଳ ବିନିଯୋଗ, ଦ୍ରବ୍ୟ ଉତ୍ପାଦନ, ଉତ୍ପାଦିତ ଦ୍ରବ୍ୟର ବଣ୍ଟନ, ସମସ୍ତଟି। ପିଲେ, କ'ଣ ହେବ? ଉତ୍ପାଦିତ ଦ୍ରବ୍ୟର ବଣ୍ଟନକୁ କ'ଣ କୁହାଯିବ? କାହା ପାଇଁ ଉତ୍ପାଦନ କରିବାର ଅର୍ଥ। ବୁଝିଲ? ତାପରେ ଆସିଲା କ'ଣ? ଶ୍ରମ ବହୁଳ ଦେଶରେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ମନେ ରଖିବ, ଶ୍ରମ ବହୁଳ ଦେଶରେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଶ୍ରମ ସଘନ, ପୁଞ୍ଜି ସଘନ, ଉଭୟ 1 ଓ 2, ସମସ୍ତଟି। ମନେ ରଖିବ ବୋଲି ଏଠି ଗୋଟେ କଥା ତୁମମାନଙ୍କୁ କହିଦେଉଛି, ଯେଉଁଠିକି ପିଲି ଶ୍ରମିକ ଅଧିକ ଲାଗିଥିବେ, ଶ୍ରମିକର ଅଧିକ ବ୍ୟବହାର କରାଯାଇଥିବ, ତାକୁ କ'ଣ କୁହାଯିବ ଯେ ଶ୍ରମ ସଘନ ବୋଲି କୁହାଯିବ। ପୁଞ୍ଜିଟା ପୁଞ୍ଜିଟା କମ୍ ବ୍ୟବହାର କରାଯିବ, କିନ୍ତୁ ଶ୍ରମଟା କ'ଣ କରାଯିବ? ଅଧିକ ବ୍ୟବହାର କରିବାକୁ କ'ଣ କୁହାଯିବ? ଶ୍ରମ ସଘନ। ହେଲେ ପୁଞ୍ଜି ମାନେ କ'ଣ ଜାଣିବାକୁ ପଡ଼ିବ ପିଲେ। ପୁଞ୍ଜି ମାନେ କ'ଣ ଯେ ଯନ୍ତ୍ରପାତି, ସମସ୍ତ ଯନ୍ତ୍ରପାତି, କଳକାରଖାନା, ଏମାନଙ୍କୁ କ'ଣ କୁହାଯିବ ପିଲେ? ପୁଞ୍ଜି ବୋଲି କୁହାଯିବ। ବୁଝିଲା ନା ନାହିଁ? ତାପରେ ଦେଖିବା କ'ଣ ଆନ୍ସର୍ ହେବ। କ'ଣ? ଶ୍ରମ ସଘନ। ତାପରେ ଆସିଲା 10 ନମ୍ବର, ଉନ୍ନତ ଦେଶରେ କେଉଁ ଉତ୍ପାଦନ ପଦ୍ଧତିରେ ବ୍ୟବହାର ଦେଖିବାକୁ ମିଳିଥାଏ? ଉନ୍ନତ ଦେଶରେ କେଉଁ ଉତ୍ପାଦନ ପଦ୍ଧତିର ଦେଖିବାକୁ ମିଳିଥାଏ, ବ୍ୟବହାର ଦେଖିବାକୁ ମିଳିଥାଏ? ଶ୍ରମ ସଘନ, ପୁଞ୍ଜି ସଘନ, ଉଭୟ 2 ଓ 4। ପିଲେ, କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ ଯେ ଏଇଠି ପିଲେ ଶ୍ରମ ସଘନ ହେବ ନା ପୁଞ୍ଜି ସଘନ ହେବ ନା ଉଭୟ 2 ଓ 4? କ'ଣ ହେବ ପିଲେ? ମନେ ରଖିବ ଏଇଠି ଉଭୟ। କ'ଣ ହେବ ଯେ ପିଲେ? ପୁଞ୍ଜି ସଘନ ହେବ। କ'ଣ ହେବ? ପୁଞ୍ଜି ସଘନ। ଉଭୟ ହେବ ନାହିଁ ପିଲେ, ପୁଞ୍ଜି ସଘନ। କାହିଁକି ପିଲେ ପୁଞ୍ଜି ସଘନ ହେବ? ଦେଖ ପିଲେ, ଉନ୍ନତ ଦେଶମାନଙ୍କରେ କ'ଣ କରାଯାଇଥାଏ? ଯନ୍ତ୍ରପାତି ଗୁଡ଼ାକ ବ୍ୟବହାର କରାଯାଇଥାଏ। ସେଠି କ'ଣ ମେସିନ୍ ଦ୍ୱାରା କାମ କରିବାକୁ ପଡ଼େ, ଶ୍ରମକୁ ଏତେ ଗୁରୁତ୍ୱ ଦିଆଯାଏନି। ଏବେ ଦେଖ, ଆମେରିକା କଥା ଦେଖ। ଆମେରିକାରେ କ'ଣ କରୁଛନ୍ତି ଯେ ଟ୍ରାକ୍ଟର ଦ୍ୱାରା ଚାଷ କରାଯାଉଛି ନା ନାହିଁ? କିନ୍ତୁ ଆମ ଦେଶରେ ଦେଖିବାକୁ ଗଲେ ଏବେ ସିନା କିଛି କିଛି ମାତ୍ରାରେ ଟ୍ରାକ୍ଟର ଧରିକି ଚାଷ କରନ୍ତି ଲୋକ, ଟ୍ରାକ୍ଟରକୁ ୟୁଜ୍ କରିକି, କିନ୍ତୁ ଆଗରେ ତ ବଳଦ ଦ୍ୱାରା ଚାଷ କରୁଥିଲେ ନାହିଁ। କିନ୍ତୁ ଉନ୍ନତ ଦେଶମାନଙ୍କରେ କ'ଣ କରାଯାଉଥିଲା, କରାଯାଉଛି ପିଲେ ଯେ ପୁଞ୍ଜି ସଘନ ହେଲା। ତାପରେ ଆସିଲା, କେଉଁ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯିବ? କେଉଁ ଦ୍ରବ୍ୟ, 11 ନମ୍ବର ପିଲେ, କେଉଁ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯିବ? ଉପଭୋଗ ଦ୍ରବ୍ୟ ନା ଉତ୍ପାଦନ ଦ୍ରବ୍ୟ ନା ଉଭୟ ଉପଭୋଗ ଓ ଉତ୍ପାଦନ ଦ୍ରବ୍ୟ ମଧ୍ୟରେ ସମନ୍ୱୟ ନା କୌଣସିଟି ନୁହେଁ? ପିଲେ, ଆନ୍ସର୍ ହେବ କ'ଣ? ଉପଭୋଗ ଓ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ସମନ୍ୱୟ। କେଉଁ ଦ୍ରବ୍ୟ ଅଧିକ ଉତ୍ପାଦନ ମାନେ କ'ଣ? ଉପଭୋଗ କରାଯାଇପାରୁଥିବାର ଅଛି ଆଉ ଉତ୍ପାଦନ ମଧ୍ୟ କରାଯାଇପାରୁଥିବାର ଅଛି, ଅର୍ଥାତ୍ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେଇଥିବ? ଉଭୟ ମଧ୍ୟରେ ସମାନ ଥିବ। ସେଇଟା ନିହାତି ଦରକାର ପିଲେ, ବୁଝିଲା ନାହିଁ? ତାପରେ ଆସିଲା 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା? ପିଲେ, କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ଉପରୋକ୍ତ ସମସ୍ତ। ପିଲେ, କ'ଣ ହେବ ଆନ୍ସର୍? ପିଲେ, 12 ନମ୍ବର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। କାହିଁକି ପିଲେ? ଆମେ ଉତ୍ପାଦନ କରିବା, ହେଲେ ଉତ୍ପାଦନ କରିବା କହିଲେ କ'ଣ ଦରକାର ପିଲେ? ତାର ମୌଳିକ ସମସ୍ୟା ଗୁଡ଼ା କ'ଣ କ'ଣ ଥାଉଛି ଯେ କ'ଣ ଉତ୍ପାଦନ କରିବା ବୋଲି ଆମେ ଚିନ୍ତା କରୁଛେ, ତାପରେ କିପରି ଉତ୍ପାଦନ କରାଯିବ ବୋଲି ଚିନ୍ତା କରୁଛେ, ତାପରେ କାହା ପାଇଁ ଉତ୍ପାଦନ କରାଯିବ ବୋଲି ଚିନ୍ତା କରୁଛେ ନା ନାହିଁ? ଏଇଟା ହେଉଛି ମୌଳିକ ସମସ୍ୟା। ହେଲେ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ଯଦି ଏ ଭିଡ଼ିଓ, ଏ ଯେଉଁ ଯଦି ମୌଳିକ ସମସ୍ୟା ଭିଡ଼ିଓ ତୁମେମାନେ ଦେଖିବାକୁ ଚାହୁଁଛ ଯେ ପୂର୍ବ ଭିଡ଼ିଓ ମାନଙ୍କର ପ୍ଲେ ଲିଷ୍ଟକୁ ଯାଇକି ତୁମେ ଚେକ୍ କରି ଭିଡ଼ିଓ ମଧ୍ୟ ଦେଖିପାରିବ। ବୁଝିଲ? ବୁଝିଲ କି ପିଲେ? ତାପରେ ଆସିଲା ଯେ ଗୋଟିଏ ଅର୍ଥ ବ୍ୟବସ୍ଥାରେ ଅତିରିକ୍ତ ସମସ୍ୟା ଗୁଡ଼ିକ କ'ଣ? ଗୋଟିଏ ଅର୍ଥ ବ୍ୟବସ୍ଥାରେ ଅତିରିକ୍ତ ସମସ୍ୟା ଗୁଡ଼ିକ କ'ଣ? ପୂର୍ଣ୍ଣ ନିୟୋଜନ, ଆର୍ଥିକ ସ୍ଥିରତା, ଦାରିଦ୍ର୍ୟ ଦୂରୀକରଣ, ଉପରୋକ୍ତ ସମସ୍ତଟି। ପିଲେ, କ'ଣ ହେବ? ପିଲେ, ଉପରୋକ୍ତ ସମସ୍ତଟି ତ ହେବନି ପିଲେ। ହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ପିଲେ ପୂର୍ଣ୍ଣ ନିୟୋଜନ, କିନ୍ତୁ ଉପରୋକ୍ତ ସମସ୍ତ ପିଲେ। କାହିଁକି ଦେଖ ଯେ ସରି, ଉପରୋକ୍ତ ସମସ୍ତ ଆଗ ହେବ। ଗୋଟିଏ ଅର୍ଥ ବ୍ୟବସ୍ଥାରେ ଅତିରିକ୍ତ ସମସ୍ୟା ଗୁଡ଼ିକ କ'ଣ କ'ଣ? ପୂର୍ଣ୍ଣ ନିୟୋଜନ ଦରକାର ସିଓର, ଆର୍ଥିକ ସ୍ଥିରତା ବି ରହିବା ଦରକାର, ଦାରିଦ୍ର୍ୟ ଦୂରୀକରଣ କରିବାକୁ ପଡ଼ିବ ଅର୍ଥ ବ୍ୟବସ୍ଥାରେ। ହେଲା। ତାପରେ ଆସିଲା କ'ଣ? ଉପରୋକ୍ତ ସମସ୍ତ ପିଲେ କ'ଣ ଆନ୍ସର୍। ତାପରେ ଆସିଲା 14 ନମ୍ବର, ଗୋଟିଏ ଅର୍ଥ ବ୍ୟବସ୍ଥାର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କ'ଣ? ଗୋଟିଏ ଅର୍ଥ ବ୍ୟବସ୍ଥାର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କ'ଣ? କ'ଣ ଉତ୍ପାଦନ କରିବା, କିପରି ଉତ୍ପାଦନ କରିବା, ସମ୍ବଳର ସଠିକ୍ ବିନିଯୋଗ କରିବା, ସମସ୍ତଟି। କ'ଣ ହେବ ପିଲେ? ଆନ୍ସର୍ ହେବ ସମ୍ବଳର ସଠିକ୍ ବିନିଯୋଗ କରିବା ହେବ ଆନ୍ସର୍। ଆମେ କ'ଣ କରିଥିଲେ ଯେ ତୃତୀୟଟି, ତିନୋଟି କରିଥିଲେ ଆମେ, କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ ବୋଲି କହିଥିଲେ ତିନୋଟି। କିନ୍ତୁ ଚତୁର୍ଥଟି ହେବ କ'ଣ? ସମ୍ବଳର ସଠିକ୍ ବିନିଯୋଗଟା ହେବ ଆନ୍ସର୍। ବୁଝିଲ କି? ମାନେ ସେଇଟା ହେବ ଉତ୍ତର ଏ ଯେଉଁ କୋଶ୍ଚିନ୍ର, ବୁଝିଲ? ତାପରେ ଆସିଲା 15 ନମ୍ବର, ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ଐକୋନୋମିଆ, ନିକୋରସ୍, ମାକରସ୍, ସମସ୍ତଟି। ପିଲେ, କେଉଁଠୁ ଆସିଛି ପିଲେ? ମନେ ରଖିବ କେଉଁଠୁ? ଐକୋନୋମିଆ। କ'ଣ?
ଐକୋନୋମିଆ। ଏଇ ଐକୋନୋମିଆର ଅର୍ଥ କ'ଣ ପିଲେ? ଗୃହ ପରିଚାଳନା କରିବା। ସେତେବେଳେ ଡିସ୍କସନ୍ କରିଥିଲି ପିଲେ, ମନେ ରଖିବ ହେଲା, ତୁମର ଇଣ୍ଟରନାଲ୍ ଏକ୍ଜାମର କାମରେ ଲାଗିବ। ଗୃହ ପରିଚାଳନା କରିବା। ତାପରେ ଆସିଲା କ'ଣ? ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା କ'ଣ? ସ୍ୱଳ୍ପତା, ଚୟନ, ଅଭାବ, ଉଭୟ 1 ଓ 2। ପିଲେ, କ'ଣ ହେବ ପିଲେ? ମନେ ରଖିବ, ଉଭୟ 1 ଓ 2। ଅର୍ଥାତ୍ ସ୍ୱଳ୍ପତା ମଧ୍ୟ ଆଉ ଚୟନ ମଧ୍ୟ କ'ଣ? ଅର୍ଥଶାସ୍ତ୍ର ମୁଖ୍ୟ ସମସ୍ୟା। ଅର୍ଥଶାସ୍ତ୍ର ପ୍ରଥମ କେନ୍ଦ୍ରୀୟ ସମସ୍ୟା କ'ଣ? ଦେଖ, ପଚାରିଲା, ତିନୋଟି ସମସ୍ୟା ଥିଲା କେନ୍ଦ୍ରୀୟ ସମସ୍ୟା, ଯେ ଅର୍ଥଶାସ୍ତ୍ରର ପ୍ରଥମ କେନ୍ଦ୍ରୀୟ ସମସ୍ୟା କ'ଣ ବୋଲି କହିଛି। ହେଲେ ପିଲେ, କ'ଣ ହେବ? ପ୍ରଥମ କେନ୍ଦ୍ରୀୟ ସମସ୍ୟା କ'ଣ ବୋଲି? କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ସମସ୍ତଟି କ'ଣ ହେବ? ପ୍ରଥମ କେନ୍ଦ୍ରୀୟ ସମସ୍ୟା କ'ଣ ବୋଲି ପଚାରିଛି ପିଲେ, କ'ଣ ହେବ ପିଲେ? ପିଲେ, ଆନ୍ସର୍ ହେବ କ'ଣ? କ'ଣ ଉତ୍ପାଦନ କରାଯିବ ପିଲେ ଆନ୍ସର୍ଟା ହେବ। ବୁଝିଲ ନାଇଁ? କ'ଣ ହେବ? କ'ଣ ଉତ୍ପାଦନ କରାଯିବ। ତାପରେ ଆସିଲା କ'ଣ? ଅର୍ଥଶାସ୍ତ୍ର ଦ୍ୱିତୀୟ କେନ୍ଦ୍ରୀୟ ସମସ୍ୟା କ'ଣ? ଅର୍ଥଶାସ୍ତ୍ରର ଦ୍ୱିତୀୟ କେନ୍ଦ୍ରୀୟ ସମସ୍ୟା କ'ଣ? କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ସମସ୍ତଟି। ପିଲେ, ମନେ ରଖିବ, କିପରି ଉତ୍ପାଦନ କରାଯିବଟା ହେଉଛି ଆନ୍ସର୍। ପିଲେ, କ'ଣ ହେବ? କିପରି ଉତ୍ପାଦନ କରାଯିବ କ'ଣ ହେବ ଆନ୍ସର୍ ହେବ ପିଲେ। ବୁଝିଲ କି? ତାପରେ ମନେ ରଖିବ କ'ଣ ପିଲେ? 19 ନମ୍ବର କ'ଣ ଦେଇଛି? ଅର୍ଥଶାସ୍ତ୍ର ତୃତୀୟ ସମସ୍ୟା କ'ଣ ଦେଇଛି ଦେଖ। କ'ଣ ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ। ମନେ ରଖିବ ପିଲେ, କ'ଣ ହେବ? କାହା ପାଇଁ ଉତ୍ପାଦନ କରାଯିବ। ଅପସନ୍ 2ଟା ପିଲେ କ'ଣ ଆନ୍ସର୍ ହେବ? କାହା ପାଇଁ ଉତ୍ପାଦନ କରାଯିବ। ତାପରେ ଅର୍ଥଶାସ୍ତ୍ରର ଚତୁର୍ଥ କେନ୍ଦ୍ରୀୟ ସମସ୍ୟା କ'ଣ? ଅର୍ଥଶାସ୍ତ୍ରର ଚତୁର୍ଥ କେନ୍ଦ୍ରୀୟ ସମସ୍ୟା କ'ଣ? କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ସମ୍ବଳର ସଠିକ୍ ବ୍ୟବହାର। ପିଲେ, ଆନ୍ସର୍ ହେବ କ'ଣ? ସମ୍ବଳର ସଠିକ୍ ବ୍ୟବହାର, ମାନେ ସମ୍ବଳର ସଠିକ୍ ବିନିଯୋଗ ହେବ। ବୁଝିଲ କି ପିଲେ? ତମମାନଙ୍କର ପାଇଁ ଏଠି ମନେ ରଖିବା ଗୋଟେ କଥା ଯେ ଏଠି କ'ଣ ହେଇଛି ପିଲେ, ଯେ ତୁମର ଏଠି ଆନ୍ସର୍ ଅପସନ୍ରେ ଆନ୍ସର୍ ଲେଖିବାଟା ଭୁଲ ଥିବ ପିଲେ, ତୁମେ ଠିକ୍ କରିବ। ଯେଉଁଟା ପିଲେ 16 ନମ୍ବର ନା 17 ନମ୍ବର ଗୋଟେ ଅଛି। ଏଠି କ'ଣ କରିବ? ଯେଉଁ 17 ନମ୍ବରରେ ଯେଉଁ କୋଶ୍ଚିନ୍ଟା ଅଛି, ତୁମେ କ'ଣ କରିବ, ମାନେ ଯେଉଁ ପିଲା ବି ବୁକ୍ ନେଇଛ, ଯେଉଁ ପିଲା ବି ନୋଟ୍ସ ନେଇଛ, ଯେଉଁ ପିଲା ବି କିଣିଛ, ତୁମେମାନେ କ'ଣ କରିବ? 17 ନମ୍ବରଟା କ'ଣ କରିବ ଯେ ଲେଖିବ କ'ଣ? ଯେଉଁଟାକି କ'ଣ ପାଇଁ ଉତ୍ପାଦନ କରାଯିବ। ଏଠି କ'ଣ ଲେଖିବ? କ'ଣ ପାଇଁ ଉତ୍ପାଦନ କରାଯିବ, ଯେଉଁଟାକି ପ୍ରଥମ ବୋଲି ପଚାରିଛି, ସେଇଟା ହେବ ପ୍ରଥମ। ଦ୍ୱିତୀୟରେ ଯେଉଁଟା ଅଛି ପିଲେ, ସେଇଟା ହେବ କ'ଣ? କିପରି ଉତ୍ପାଦନ କରାଯିବ। ଏଠି ଲେଖିବ କ'ଣ? କିପରି ଉତ୍ପାଦନ କରାଯିବ, ଯେଉଁଟା 18 ନମ୍ବର କୋଶ୍ଚିନ୍ ପିଲେ। ବୁଝିଲା ନାହିଁ? ଆଉ ଯେଉଁଟା 19 ନମ୍ବର କୋଶ୍ଚିନ୍, ସେଇଟା ହେବ କ'ଣ ଯେ କାହା ପାଇଁ ଉତ୍ପାଦନ କରାଯିବ, ସେଇଟା ଠିକ୍ ଅଛି। କିନ୍ତୁ ଯେଉଁଟା 20 ନମ୍ବର ପିଲେ କୋଶ୍ଚିନ୍, ସେଇଟା ବି ଠିକ୍ ଅଛି। କ'ଣ ସେମିତି କରିବ। ବୁଝିଲ କି? Bye, thank you.